ଓଠକୁ ନରମ ରଖିବ ଏହି ଘରୋଇ ଉପାୟ, ଗୋଲାପି ଚମକରେ ଭରିଯିବ ଓଠ। ଶୀତଦିନେ ଓଠର ନିଅନ୍ତୁ ଖାସ୍ ଯତ୍ନ। ଶୀତ ଦିନରେ ଓଠ ଫାଟିବା ଏକ ସାଧାରଣ ସମସ୍ୟା। ଥଣ୍ଡା ଦିନରେ ବଦଳୁଥିବା ପାଗରେ ଓଠ ଶୁଖିଯାଇ ଫାଟିଯାଏ। ବହୁ ଲୋକ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଲିପ୍ ବାମ୍ ଓ ପେଟ୍ରୋଲିୟମ ଜେଲି ଆଦି ବ୍ୟବହାର କରିଥାନ୍ତି। ଏହିପରି କ୍ଷେତ୍ରରେ ଆପଣ ଘରୋଇ ଉପାୟରେ ଏହି ସମସ୍ୟାରୁ ଆରାମ ପାଇପାରିବେ। କିଛି ଗୋଲାପର ପାଖୁଡ଼ା କଞ୍ଚା କ୍ଷୀରରେ ବତୁରାଇ ଛାଡ଼ି ଦିଅନ୍ତୁ। ଏହାକୁ ପେଶି ଏକ ଚିକଣ ପେଷ୍ଟ ବନାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଲିପ୍ ବାମ୍ ଭଳି ଲଗାଇ ପାରିବେ। ଏହାକୁ ଦୈନିକ 3ରୁ 4 ଥର ଓଠରେ ଲଗାଇଲେ ଏହା ଓଠକୁ କୋମଳ ରଖିଥାଏ। କିଛି ଲୋକଙ୍କ ଓଠ କଳା ପଡ଼ିଯାଏ। ସେମାନେ ଏକ ଚାମଚ ଲେମ୍ବୁ ରସରେ ମହୁକୁ ମିଶାଇ ଏହି ମିଶ୍ରଣକୁ ନିଜ ଓଠରେ ଲଗାଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ନିଜ ଓଠରେ ଏକ ପେଟ୍ରୋଲିୟମ ଜେଲି ବା ବାମ୍ ଲଗାନ୍ତୁ। ଏହିପରି ବାରମ୍ବାର କରିବା ଦ୍ୱାରା ଓଠ ଶୁଖିବ ନାହିଁ ଏବଂ ରଙ୍ଗରେ ମଧ୍ୟ ପରିବର୍ତ୍ତନ ଆସେ। ଏକ ଚାମଚ ମହୁ ଓ କିଛି ପରିମାଣରେ ଡାଳିମ୍ବ ରସକୁ ନେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ନିଜ ଓଠରେ ଲଗାନ୍ତୁ। ଏପରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଦିଅନ୍ତୁ। ଶୁଖିବା ପରେ ପାଣିରେ ଏହାକୁ ଧୋଇ ଦେଇ ଲିପ୍ ବାମ୍ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଓଠର ଆର୍ଦ୍ରତା ବହୁ ସମୟ ଧରି ରହିବ। ଏହା ସହିତ ଡାଳିମ୍ବ ରସ ଓଠକୁ ଏକ ଗୋଲାପି ଚମକ ମଧ୍ୟ ଦେଇଥାଏ। ଶୁଖିଲା ଓଠ ଉପରେ ବହୁତ ମୃତ କୋଶିକାମାନ ଜମି ରହିଥାଏ। ଏହାକୁ ହଟାଇବା ପାଇଁ ସ୍କ୍ରବିଂ ଜରୁରୀ ଅଟେ। ଏଥିପାଇଁ ଏକ ଚାମଚ ଚିନି ଓ ମହୁ, ଅଲିଭ ତେଲ ଏବଂ ପେଟ୍ରୋଲିୟମ ଜେଲି ନିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ଧୀରେ ଧୀରେ ଓଠ ଉପରେ ମାଲିସ କରନ୍ତୁ। କିଛି ସମୟ ପରେ ସାମାନ୍ୟ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ତାପରେ ଲିପ୍ ବାମ୍ ଲଗାନ୍ତୁ। ଏପରି କରିବା ଦ୍ୱାରା ଓଠ ଖୁବ୍ ଶୀଘ୍ର ନରମ ହୋଇଯାଏ। ସପ୍ତାହକୁ ଦୁଇଥର କରିଲେ ଏହା ଭଲ ଫଳ ଦେଇଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।